ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। 1.5 କିଲୋମିଟର ବୁହାହେଲେ ଗର୍ଭବତୀ। ଆଉ ସେ ଗର୍ଭବତୀ ହେଉଛନ୍ତି ନିଜେ ଆଶା ଦିଦି। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ପୁଣି 1.5 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ ମହିଳା। ଆମ୍ବୁଲାନ୍ସକୁ ଯିବା ପୂର୍ବରୁ ରାସ୍ତାରେ ଜନ୍ମ ହେଲା ଛୁଆ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତଳଗୋଡ଼ି ଗ୍ରାମର ଭୁବନ ହରିଜନଙ୍କ ସ୍ତ୍ରୀ ପ୍ରିୟଙ୍କା ହରିଜନ ଗର୍ଭବତୀ ଥିଲେ। ପ୍ରିୟଙ୍କା ସେହି ଗ୍ରାମର ଆଶା ଦିଦି ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ପରିବାର ଲୋକ ଡାକିଥିଲେ। କିନ୍ତୁ ତଳଗୋଡ଼ି ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ, ରାସ୍ତାରେ ନାଳ ପଡ଼ୁଥିବାରୁ ଆମ୍ବୁଲାନ୍ସଟି ଗ୍ରାମକୁ ଯାଇ ନପାରି 1.5 କିଲୋମିଟର ଦୂର ବଡ଼ବାଟା ଗ୍ରାମ ନିକଟରେ ଅଟକି ରହିଥିଲା। ଫଳରେ ପରିବାରବର୍ଗ ଏବଂ ଗ୍ରାମବାସୀ କିଛି ଉପାୟ ନ ପାଇ ପ୍ରିୟଙ୍କା ପାଖରେ ଥିବା ଷ୍ଟ୍ରେଚରରେ ତାଙ୍କୁ ନେଇ ଶୁଆଇ ଦେଇ ଆମ୍ବୁଲାନ୍ସ ନିକଟକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ କନ୍ୟା ସନ୍ତାନଟିଏ ଜନ୍ମ ହୋଇସାରିଥିଲା। ତାଙ୍କ ସହିତ ମେଡ଼ିକାଲ ଯାଉଥିବା ମହିଳାମାନେ ସେଠାରେ ପ୍ରସବ କରିବାରେ ସାହାଯ୍ୟ କରିଥିଲେ। ପରେ ମା ଏବଂ ନବଜାତ ଶିଶୁକୁ ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାର ଡାକ୍ତର ସୂଚନା ଦେଇଛନ୍ତି। କେବେ ସୁଧୁରିବ ନବରଙ୍ଗପୁର ଜିଲ୍ଲାର ରାସ୍ତାର ସମସ୍ୟା? ନବରଙ୍ଗପୁରରୁ ମେହେଶ୍ୱର ପାତ୍ର ରିପୋର୍ଟ, OTN TV.